ନମସ୍କାର, ମୁଁ ପ୍ରଭଞ୍ଜନ ତ୍ରିପାଠୀ। ଆପଣମାନେ ଦେଖୁଛନ୍ତି ହଲଚଲ 66। ରାଇଘର ବ୍ଲକରେ ଏକ ରାସ୍ତା ନିର୍ମାଣ କରାଯାଇଛି। ଆପଣମାନେ ଦେଖୁଛନ୍ତି ଇଏ ଯେଉଁ ନିମ୍ନମାନର ନଗ୍ନ ଉଦାହରଣ। ଇଏ ହାଟବରଣ୍ଡି ମାଡ଼ିଗାଁ ଆରଡି ପିଚୁ ରାସ୍ତାର ଦୟନୀୟ ଅବସ୍ଥା ଆପଣମାନେ ଦେଖୁଛନ୍ତି। ଯେଉଁ ରାସ୍ତା ତିଆରି କରାଯାଇଛି, କେବଳ 2 ଦିନ ହେଇଛି, ମାତ୍ର 2 ଦିନ। 7 ତାରିଖ ଦିନ ପିଚୁ ପଡ଼ିଛି। ଆଜି ଲୋକମାନେ, ସେଠାର ସ୍ଥାନୀୟ ଲୋକ ହାତରେ କାଢ଼ିକି ସେଇଟାକୁ ତାଡ଼ୁଛନ୍ତି। ଆପଣମାନେ ଦେଖୁଛନ୍ତି, ଏଇଠି ମୋ ପାଖରେ ଅଛି। ଇଏ ଅସଲ କଥା ଆପଣମାନେ ଜାଣିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ଦେଖନ୍ତୁ କି ପ୍ରକାର ଇଏ ଆରଡି ରୋଡ଼ କି ପ୍ରକାର ଭାବରେ ନିମ୍ନମାନର ହେଇଛି। ଇଏ ଯେଉଁ ଇଞ୍ଜିନିୟର ଅଛନ୍ତି, ଏ ଇଞ୍ଜିନିୟର କି ପ୍ରକାର ଭାବରେ ଏଇଠି ଠିଆ ହେଇକି କାମ କରେଇଛନ୍ତି ଆଉ ଏଇଠି କି ପ୍ରକାର ଭାବରେ କାମ ହେଇଛି, ଆପଣମାନେ ଅନୁଧ୍ୟାନ କରନ୍ତୁ। ଆପଣମାନଙ୍କୁ ଇଏ ଗୋଟେ ସରଳ ଦୃଷ୍ଟାନ୍ତ ଯେ ଆମ ନବରଙ୍ଗପୁର ଜିଲ୍ଲାର ଉପାନ୍ତ ଅଞ୍ଚଳରେ କି ପ୍ରକାର ଭାବରେ ଗ୍ରାମବାସୀ ସେଇ ରାସ୍ତାକୁ ତାଡ଼ୁଛନ୍ତି। ଇଏ ସ୍ଥାନୀୟ ଲୋକ ଅଭିଯୋଗ କରିଥିଲେ, ଆମେ ପହଞ୍ଚିଥିଲୁ ଆଜି ସେଇ ରାସ୍ତାକୁ। ଆପଣମାନେ ଦେଖୁଛନ୍ତି ଏଇଠି ଯେଉଁ ରାସ୍ତା ନିର୍ମାଣ କରାଯାଇଛି, ଇଏ ହାଟବରଣ୍ଡି ରାସ୍ତାରେ, ହାଟବରଣ୍ଡି ଠାରୁ ମାଡ଼ିଗାଁ ରାସ୍ତା, ଏ ଆରଡି ପିଚୁ ରାସ୍ତାର ନିମ୍ନମାନର ଏହି କାମ ପାଇଁ କିଏ ଦାୟୀ ହେବ ଏବେ କୁହନ୍ତୁ? ସରକାରୀ ଅର୍ଥ କାହା ପକେଟକୁ ଯାଉଛି, ଆମେ ଜାଣିବାର ଅଛି। ଆସନ୍ତୁ, ମା କ'ଣ କହୁଛନ୍ତି ଶୁଣିବା।
आप रोड को अच्छा नहीं बनाया। रोड तो कल बनाया था, वो आज पूरा उखड़ रहा है रोड। तो क्या मतलब, साल भर नहीं चलेगा तो क्या मतलब रोड बनाने से? कल डाला है, अब आज निकल रहा है सब। तो ऐसा रास्ता नहीं चाहिए, बनाना है तो अच्छा बनाओ। हम सबको विरोध कर रहे हैं इस रोड को।
ଟଙ୍କା ଦଉଛି ଆଉ ଏମିତି କାମ ଚାଲିଛି ଆମ ଗାଁ ମାରି ଗାଁରେ। ଆଉ ଏ କାମଟା ବନ୍ଦ ହେବା, ଯଦି ଭଲ କାମ ହେଲେ ଆମ ଚାଲିବାକୁ ଯିବାକୁ ଭଲ ହେବ। ସେଥିପାଇଁ ଆମେ ବିରୋଧ କରୁଛୁ। ଏ କାମଟା ହେବାର ଅଛି, ଭଲ ହେବାର ଅଛି, ନାଇଁ କି ଭାଇନା? ହେଇନାହିଁ, ଏମିତି ରାସ୍ତା ହେଇଯାଇଛି ଏବଂ ଆମକୁ ବେଶୀ ମାନେ ଇଏ।